ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିଳମ୍ବ ବିବାହ ଏବଂ ପ୍ରତିକାର। ଯଦି ପିଲାମାନଙ୍କ ବିବାହରେ ବିଳମ୍ବ ଘଟୁଛି, ତେବେ କ'ଣ କରିବେ? ସହଜ ଏବଂ ସରଳ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପିଲାମାନଙ୍କର ବିବାହ ଶୀଘ୍ରାତି ଶୀଘ୍ର ହେବାର ଅନେକ ସମ୍ଭାବନା ସୃଷ୍ଟି ହୋଇଥାଏ। ପ୍ରତିକାର କରି, ଉପାୟ କରି ଅନେକ ବ୍ୟକ୍ତିବିଶେଷ ମାନେ ଏହାର ସଫଳତା ଲାଭ କରିଛନ୍ତି। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ଆଜିର ମୁଖ୍ୟ ବିଷୟବସ୍ତୁ ବିଳମ୍ବ ବିବାହ ଓ ପ୍ରତିକାର। ବିବାହରେ ବାଧା ଆସୁଥିଲେ କ'ଣ କରିବେ, ସହଜ ସରଳ ଉପାୟ। କନ୍ୟାର ବିଳମ୍ବ ବିବାହ ବା ପୁଅ ପିଲାମାନଙ୍କର ବିଳମ୍ବ ବିବାହ ଜନ୍ମକୁଣ୍ଡଳୀ ମଧ୍ୟରେ ତାହାର ସଂକେତ ମିଳିଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ଏଇ ବର ଏବଂ କନ୍ୟା ବା ପୁଅ ବା ଝିଅ ଏମାନଙ୍କ କୁଣ୍ଡଳୀରେ ଯଦି ଏହି ବିଳମ୍ବ ବିବାହର ଯୋଗଟି ସୃଷ୍ଟି ହୁଏ, ଆପଣ ଶତଚେଷ୍ଟା କଲେ ମଧ୍ୟ ସେମାନଙ୍କର ବିବାହ ସ୍ଥିର କରିବା ବହୁତ କଷ୍ଟ ହୋଇଥାଏ। ଆପଣ ନାନାଦି ପ୍ରକାରର ପ୍ରସ୍ତାବ ଦେଖନ୍ତି, ପୁଅ ପାଇଁ ଝିଅଟିଏ, ଝିଅ ପାଇଁ ପୁଅଟିଏ, ବଟ୍ ବିବାହ ଫିକ୍ସ ହେବା ପାଇଁ, ଫାଇନାଲ ହେବା ପାଇଁ ବହୁତ କଷ୍ଟ ଆସିଥାଏ। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ବୟସ ଅତ୍ୟଧିକ ହେଇସାରିଲାଣି, କିନ୍ତୁ ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେଇପାରୁନାହିଁ। ସାଧାରଣତଃ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ପୁଅ ହଉ ବା ଝିଅ ହଉ ମାଙ୍ଗଳିକ ଦୋଷ ଥାଏ, ମଙ୍ଗଳ ଯଦି ଅଶୁଭ ଯୋଗଟିଏ ସୃଷ୍ଟି କରୁଥାନ୍ତି କୁଣ୍ଡଳୀ ମଧ୍ୟରେ, ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ତେବେ ପୁଅ ବା ଝିଅ ଏମାନଙ୍କର ବିବାହରେ ବିଳମ୍ବ ଘଟିଥାଏ। ଆଉ ମଧ୍ୟ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀ ବା ଜନ୍ମ ଜାତକରେ ମଙ୍ଗଳ ରାହୁ କେତୁ ବା ଗୁରୁ ରାହୁ ସହିତ, ଗୁରୁ କେତୁ ସହିତ ଯୋଗକାରକ ହେଇଥାନ୍ତି, ତେବେ ମଧ୍ୟ ବିବାହରେ ବାଧା ସୃଷ୍ଟି ହେଇଥାଏ। ତେଣୁ ବିବାହ କ୍ଷେତ୍ରରେ ଯଦି ବାଧା ସୃଷ୍ଟି ହେଉଛି, ତେବେ ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ, ଶୁକ୍ର, ବୃହସ୍ପତି ଏ ତିନୋଟି ଗ୍ରହ ନିଶ୍ଚିତ ଭାବରେ କୌଣସି ଯୋଗ ଦ୍ୱାରା, କୌଣସି କ୍ଷେତ୍ର ଦ୍ୱାରା ପୀଡ଼ିତ ହେଉଥିବେ, ଯାହା ପାଇଁ ପୁଅ ଝିଅମାନଙ୍କ ବିବାହରେ ବିଳମ୍ବ ଘଟିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଛୋଟ ଉପାୟ କରିବା ଦ୍ୱାରା ବଡ଼ ବଡ଼ ବିପଦରୁ ମଣିଷ ମୁକ୍ତି ପାଇଥାଏ। ତେଣୁ ବିବାହ ଯୋଗ୍ୟ କନ୍ୟା ବା ପୁଅ ଯଦି ଆପଣଙ୍କର ଅଛି, ତେବେ ଗୃହର ଉତ୍ତର ପଶ୍ଚିମ ବାୟୁ କୋଣରେ ତାର ବେଡରୁମ୍ କରନ୍ତୁ ଏବଂ ବାୟୁ କୋଣରେ ତାକୁ ଶୋଇବା ପାଇଁ ଦିଅନ୍ତୁ। ବିଶେଷ କରି କନ୍ୟା ବିବାହ ନିମନ୍ତେ 108 ଗୋଟି ବେସନ ଲଡ଼ୁ ତିଆରି କରନ୍ତୁ ବେସନରେ। ଏବଂ ପୁଅ ପାଇଁ ଯଦି ପୁଅ ଆପଣଙ୍କର ବିବାହ ଯୋଗ୍ୟ, ତାର ବିବାହ ହୋଇପାରୁନି, ତେବେ ତା ପାଇଁ 108ଟି ରସଗୋଲା, ଝିଅ ପାଇଁ 108ଟି ବେସନର ଲଡ଼ୁ ତାକୁ ଶିବ ମନ୍ଦିରରେ ନେଇ ପୂଜା କରିବେ, ପୁଅ ହଉ ବା ଝିଅ ହଉ। ଯେତେବେଳେ ପୂଜା କରିସାରିବେ, ସେ ପ୍ରସାଦ ହେଇସାରିଲା ପରେ ସେ ଲଡ଼ୁ ବା ରସଗୋଲା ସେ ମନ୍ଦିରର ପୂଜକଙ୍କୁ ଦାନ କରିଦେବେ। କିଛି ନିଜ ସକ୍ଷମ ଅନୁପାତରେ ବ୍ରାହ୍ମଣ ଦେବତାଙ୍କୁ ବା ପୂଜକ ଦେବତାଙ୍କୁ କିଛି ଦକ୍ଷିଣା ପ୍ରଦାନ କରିବେ ଏବଂ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରି ନିଜ ଘରକୁ ଫେରିବେ।
ଗୁରୁବାରର ବ୍ରତ ରଖିବା ଦ୍ୱାରା ମଧ୍ୟ ପିଲାମାନଙ୍କର ବିବାହ ଶୀଘ୍ର ସମାପନ ହୋଇଥାଏ। ନଚେତ୍ ଯଦି ପାଖରେ କୌଣସି ଲକ୍ଷ୍ମୀ ନାରାୟଣ ମନ୍ଦିର ରହିଛି, ତେବେ ପୁଅ ବା ଝିଅ ଉଭୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ବିବାହ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ହୋଇଯିବ। ଯଦି ପିଲାମାନଙ୍କର ଝିଅର ବୟସ 25ରୁ ଅଧିକ ହେଇସାରିଛି ଏବଂ ପୁଅର ବୟସ 30ରୁ ଅଧିକ ହେଇସାରିଛି, ତେବେ ଆପଣମାନେ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଏବଂ ଗୋତ୍ର ଅନୁସାରେ ଉପଯୁକ୍ତ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ନଚେତ୍ ପଣ୍ଡିତଙ୍କ ଦ୍ୱାରା ପ୍ରସ୍ତୁତ କରି ଗଳାରେ କିମ୍ବା ବାହୁରେ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।